ନାଗକୁ ଗିଳିଲା ନାଗ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ନିକଟ ଯଶୁଆପୁରରେ ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟରେ ଗୋଟିଏ ସାପକୁ ଦେଖି ଉଦ୍ଧାର ଲାଗି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ କାମ କରୁଥିବା ଶ୍ରମିକ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବିରଞ୍ଚି ନାରାୟଣ ଆଚାର୍ଯ୍ୟ କିଛି ସମୟ ଖୋଜିବା ପରେ ଗୋଟିଏ ସାପକୁ ଉଦ୍ଧାର କରିଥିଲେ। 4 ଫୁଟ ଲମ୍ବର ନାଗ ସାପଟିକୁ ଠାବ କଲେ। ସେଇଟିକୁ ସ୍ନେକ୍ ହୁକ ସାହାଯ୍ୟରେ ଟେକି ଖୋଲା ଜାଗାକୁ ଆଣିବା ବେଳେ ଶ୍ରମିକମାନେ ଗୋଟିଏ ଛୋଟ ନାଗ ଦେଖିଥିବା କଥା ପ୍ରକାଶ କରିଥିଲେ। ତେବେ ବଡ଼ ନାଗଟି ପେଟ ଫୁଲିକି ଥିଲା ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତାର ଲାଞ୍ଜଟିକୁ ଧରି ବଡ଼ ନାଗଟି ଅନ୍ୟ ଏକ ସାପକୁ ବାନ୍ତି କରିଥିଲା। ପ୍ରାୟ 3 ଫୁଟ ଲମ୍ବର ନାଗ ସାପର ମୃତଦେହକୁ ଦେଖି ଶ୍ରମିକମାନେ ସେହି ସାପଟିକୁ ପ୍ରଥମେ ଦେଖିଥିବା କଥା କହିଥିଲେ। ତେବେ ସାପଟିକୁ ବିରଞ୍ଚି ଗାଁଠାରୁ ଦୂରରେ ଏକ ସୁରକ୍ଷିତ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଛନ୍ତି।
ଏଇଟା ଛୋଟ ସାପ ଆମେ ଦେଖିଲୁ। ବର୍ତ୍ତମାନ ତା ପାଖରେ ସେ କେତେବେଳେ ସେ ଛୋଟ ସାପ ଆଉ ଗୋଟେ ବଡ଼ ସାପ ଆସିକରି ତାକୁ ଗିଳି ଦେଇଛି। ବିରଞ୍ଚି ବାବୁଙ୍କୁ ଆମେ ଯୋଗାଯୋଗ କଲୁ, ସେ ଆସିକରି ତାକୁ ଉଦ୍ଧାର କଲେ। ଆଉ ହଁ, ଏଇଟା ବହୁତ ରେୟାର କେସ୍। ଏମିତି କୋଉଠି ନାଗ ନାଗକୁ ଗିଳିବାର ଆମେ କେବେ ଦେଖିନୁ। ଆଉ ଏଇଟା ପ୍ରଥମ ତ କେସ୍।